ବିହାରରୁ ଠିଆ ହେଇଛନ୍ତି ଯଶବନ୍ତ ସିହ୍ନା, ସେ ଗୋଟେ ସେଠି ତାଙ୍କ ବିଜେପି ତରଫରୁ ଅଫର କରନ୍ତୁ, ସମସ୍ତେ ଯଶବନ୍ତ ସିହ୍ନା ଦିଅନ୍ତୁ। ଗାଁ ପୁଅ, ଗାଁ ମାଟିରେ ଜନ୍ମ, ଗାଁର ଆମେ ଯେମିତି ଗାଁ ପୁଅ, ଗାଁ ଝିଅ, ଗାଁ ମାଟିରେ ଜନ୍ମ, ଆଦିବାସୀ କୂଳରେ ଜନ୍ମ। କିନ୍ତୁ ମୁଁ ଅପ୍ରିୟ ସତ୍ୟ କହୁଛି, 99% ହାପି। ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେଇସାରିଛନ୍ତି, କେବଳ ଘୋଷଣା ହେବ, ଶପଥ ନେବେ।
ଆପଣ ବ୍ୟକ୍ତିଗତ ଭାବେ
ଅଭିନନ୍ଦନ, କିନ୍ତୁ ଭୋଟ
କହିବେ କି ନରସିଂହ ମିଶ୍ର?
ନା ନା, ମୋତେ ଯାହା କହିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ମୁଁ ସେୟା କରିବି। ଲେଖା ଲେଖି ନାହିଁ।
କିନ୍ତୁ ବ୍ୟକ୍ତି ଆପଣ ବା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବେ?
ଲେଖି ସାରିଛି ନା। ଯଦି ତାଙ୍କୁ ଛାଡ଼ି ଦିଅନ୍ତ, ଭାରତର ପ୍ରେଷ୍ଟିଜ ବଢ଼ିଯାଆନ୍ତା।
ଚିଠିରେ କ'ଣ ଅଛି ସୁର ଭାଇ? ଚିଠିରେ କ'ଣ ଲେଖିଛନ୍ତି?
ଏଇଆ ପରା ମ୍ୟାଡ଼ାମ, ଆଉ ଓଡ଼ିଶାବାସୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଜନସାଧାରଣ ସମସ୍ତେ କହୁଛନ୍ତି, ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ଘରେ ଜନ୍ମ, ଶିକ୍ଷିତା ମହିଳା, ମନ୍ତ୍ରୀ ଥିଲେ ସବୁ, ଆଉ ତାଙ୍କୁ ଯଦି ଭାରତବର୍ଷ ସବୁ ଦଳ ସମର୍ଥନ କରି ଅନକଣ୍ଟେଷ୍ଟ କରେଇ ଦିଅନ୍ତେ, ଖୁବ୍ ଭଲ ହୁଅନ୍ତା। ସେ ସେଇ ଯେଉଁ ଲେଖା ଲେଖିଥିଲେ, ସେଇ ଲେଖା ମୁଁ ଗୋଟେ ପଠେଇ ଦେଇଛି ସୋନିଆ ଗାନ୍ଧୀଙ୍କ ପାଖକୁ।